ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ବାପା କହିଛନ୍ତି।
ବାପାଙ୍କ ଫିଲ୍ମଟା ଆଜି ଦେଖିବା ପାଇଁ ଆସିଛ। ତମ ଫିଲ୍ମ କୋଉଦିନ ବାପା ଦେଖିବା ପାଇଁ ଆସିବେ?
ହଁ।
କୋଉଦିନ ଆସିବେ?
ଦଶହରା।
ଦଶହରା।
ଦଶହରାରେ ଆମେ ମାଙ୍କିଙ୍କୁ ଦେଖିବା ଫିଲ୍ମରେ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
କଣ ସେଥିରୁ ବାପା କଣ ହେଇଛନ୍ତି?
ପୁଲିସ।
ପୁଲିସ ହେଇଛନ୍ତି। ତମକୁ ଡର ଲାଗୁନି ବାନ୍ଧିକି ନେଇଯିବେ ସତରେ ଆପଣ?
ମତେ ମନେ ରଖିବା କଣ ଆବଶ୍ୟକ? ମତେ ମନେ କିଏ ରଖେନି। ମୁଁ ତ ହଉଛି ଲୋକ ମରିଗଲେ 12 ଦିନରେ ଭୁଲି ଯାଉଛନ୍ତି, ମତେ 3 ଦିନରେ ଭୁଲି ଯାଅ, ଲେଖା ଚିଡିବ ଏକାଥରେ। ଆଉ କିସ କହିମି? ଶଳା କେହି କାଟ ହେଇଛି ତ ଖଟା କହିବେ ନାହିଁ। ଫାର୍ଷ୍ଟ କଥା, ମୁଁ ମୋର ସିନେମା କେବେ ଖରାପ କହିପାରିବିନି, କେବେ ଖରାପ କହିପାରିବିନି।
ଗୋଟେ ଆକୃଷ୍ଟ କରିବ।
ଟୋଟାଲି ୟୁନିଟ୍ ଥରେ ସିନେମା ହଲ୍ ଭିତରକୁ ପଶିଗଲା ମାନେ ଟୋଟାଲ ଏଟା ବି ଯିବ ନାହିଁ। ପୁରା ସିନେମା ହଲ୍ ସରିଲା ପରେ ଉଠିବ, ବରଂ ଟାଙ୍କି ଫାଟିଯାଉ, କିନ୍ତୁ ସେମିତି ବସିଥିବ। କାହିଁକି ନା ଷ୍ଟୋରି ଟୁ ଷ୍ଟୋରି ଲିଙ୍କ ରହିଛି ପୁରା।
ଆଚ୍ଛା, ମାଙ୍କେ ସକାଳୁ ହଉଛି ଗଣେଶ ପୂଜାକୁ ପୂଜା କରିଥିଲେ?
ଗଣେଶ ପୁଷ୍ପାଞ୍ଜଳି ଦେଇକି ଆଇଛି।
କଣ ମନ୍ତ୍ର ବୋଲିକି ପୂଜା କରିଥିଲେ କହିଲେ ଦେଖି? କଣ ମନ୍ତ୍ର ଗଣେଶଙ୍କ ମନ୍ତ୍ର ଗାଇଥିଲେ?
ମନ୍ତ୍ର କହିଦେ, ମନ୍ତ୍ର କହିଦେ। ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସଚ୍ଚିଦାନନ୍ଦ ରୂପାୟ ବିନାଶାୟ
ସେ ଦିଟା ହିଁ ଅଛି, ଆଉ ନାହିଁ।
ଆଜି ମାଙ୍କେ କଣ ଖାଇଛନ୍ତି?
ଭାତ, ଡାଲି ଆଉ ପନିର ଆଉ ଗାଜର ଆଉ
ମାମା ଏ ଖାଇବା ଦେଇଛନ୍ତି?
ହୋଟେଲ ଖାଇବା।
ବାପା କହିଛନ୍ତି।
ବାପାଙ୍କ ଫିଲ୍ମଟା ଆଜି ଦେଖିବା ପାଇଁ ଆସିଛ। ତମ ଫିଲ୍ମ କୋଉଦିନ ବାପା ଦେଖିବା ପାଇଁ ଆସିବେ?
ହଁ।
କୋଉଦିନ ଆସିବେ?
ଦଶହରା।
ଦଶହରା।
ଦଶହରାରେ ଆମେ ମାଙ୍କିଙ୍କୁ ଦେଖିବା ଫିଲ୍ମରେ।
ଗୋଟେ ଦଶହରା ଯୋଉ ସିନେମା ଆସିଛି, ତମେ କଣ ଯାଇକି ଅଭିନୟ କରିଥିଲ ପୁରା ବଡ ପର୍ଦ୍ଦାରେ?
ଡାଇଲଗ ଗୁଡା କେମିତି ମନେ ରଖିଲ?
କହିଲେ ସବୁ ଚାରିଟା ମାସ।
ସବୁ ହେଲେ ମନ ମାଙ୍କେ।
ସବୁ।
ମାଙ୍କେ ଟିକେ କୃଷ୍ଣାୟ ବାସୁଦେବ କହିଦେଲ, କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଏଇ ଯୋଉ ମାଙ୍କେ ଆଜି କୁଆଡେ ଏବେ କୁଆଡେ ଆସିଛ?
ବାପାର ଫିଲ୍ମ ଦେଖିବାକୁ ଆସିଛି।
ବାପା ଫିଲ୍ମ ନାଁ ଜାଣିନ?
ହଁ।
କଣ ସେଥିରୁ ବାପା କଣ ହେଇଛନ୍ତି?
ପୁଲିସ।
ପୁଲିସ ହେଇଛନ୍ତି। ତମକୁ ଡର ଲାଗୁନି ବାନ୍ଧିକି ନେଇଯିବେ?
ଆଚ୍ଛା, ବାପାଙ୍କ ପାଖରେ ସତରେ କିଛି ପୋଲିସ ଭଳିଆ ଗୁଣ ଅଛି କି? କିଛି ନାହିଁ? ହଁ, ଘରେ ବାଡ଼ାନ୍ତି ନା? ସତ କହୁନ, ବାଡ଼ାନ୍ତିନି? ତମେ କେବେ ବାପାଙ୍କ ପାଖରୁ ପଇସା ଚୋରି କରିନ? ମିଛ କୁହ, ସତରେ ଚୋରି କରିନ? ଆଉ ପକ୍କା 10 ଟଙ୍କା ବି ଚୋରି କରିନ? ହଁ, ହେଇଥିଲା। ହଁ, 5 ଟଙ୍କା ବି ଚୋରି କରିନ? ଦିଦି ଚୋରି କରେ? ତମେ କେବେ ଜାଣ ଦିଦି ଚୋରି କରେନି? ହଁ, ଦିଦି କରେନି। ଆଚ୍ଛା, ଆଉ ଯଦି ଚୋରି କଲ, ବାଇଚାନ୍ସ ଚୋରି ହେଇଗଲା, ବାଇଚାନ୍ସ 10 ଟଙ୍କା ଚୋରି କରିଦେଲ, ସାମ୍ନା କଲ ତମେ, ତମେ 5 ଟଙ୍କା ନବ, ଦିଦିକୁ 5 ଟଙ୍କା ଦବ ନା ସବୁ 10 ଟଙ୍କା ଯାକ ନିଜେ ନେଇଯିବ?
ଇଏ ଟିକେ ବୁଲି ଯାଅ, ହଁ। ଇଏ ଟିକେ ନା, ହଁ।
ଆଉ କଣ କରିବ? ସବୁ ନେଇଯିବ।
ମାଙ୍କେ, ଯୋଉ ଗଣେଶ ପୂଜାରେ ଚାନ୍ଦା 10 30 ଟଙ୍କା କହିଥିଲ, କାହିଁକି ଏଥର କହିନା?
ଏଥର 500 ଟଙ୍କା।
ଆଁ?
500 ଟଙ୍କା।
ଏ 500 ଟଙ୍କା।
ଏଥର 500 ଟଙ୍କା ରଖିଦେବେ।
ସେଥିରୁ ତମ ପଇସା କେତେ?
500 ଟଙ୍କା।
ସବୁ ରଖିବ? ଏ ହେ।
ଥଣ୍ଡା ହେଇଯାଇଛି ମା, ଅଡ଼ିଆ ବାଡ଼େଇଲ ନା? ଅଡ଼ିଆ ବାଡ଼େଇଲ?
ଏ ପିଲାଟା ବ୍ରହ୍ମପୁର ଆଇଛି, ତାକୁ ଏତିକି ଗେଞ୍ଜି ଦେଲାଣି। ସିଏ ପିଲା ଫିଲ୍ମ ତାର ନୁହଁ, ତାକୁ ଯେତିକି ପ୍ରଶ୍ନ ହେଲାଣି ଆମେ ଜାଳେଇ ଗଲୁଣି ଏପଟେ।
ଆପଣ ସବୁ ଭୁଲିଗଲେଣି ନା?
ମତେ ମନେ ରଖିବା କଣ ଆବଶ୍ୟକ?
ନୀଳ ଚକ୍ରରେ ଆପଣ
ମତେ ମନେ ରଖିବା କଣ ଆବଶ୍ୟକ? ମତେ ମନେ କିଏ ରଖେନି। ମୁଁ ତ ହଉଛି ଲୋକ ମରିଗଲେ 12 ଦିନରେ ଭୁଲି ଯାଉଛନ୍ତି, ମତେ 3 ଦିନରେ ଭୁଲି ଯାଅ, ଲେଖା ଚିଡିବ ଏକାଥରେ।
ସତରେ ବେକାରିଆ ଲୋକ ଗୁଡାକ ସବୁ ଆପଣ।
ଟୋଟାଲ ଆମର ଖାନଦାନୀ ବେକାରିଆ ଲୋକ।
ଭାଇ, କଣ କହିବ? ଫିଲ୍ମ ରିଲିଜ ହେଇଛି ଆଜି, ଆପଣଙ୍କର ବି ଗୋଟେ ଭୂମିକା ଅଛି, କେମିତି କଣ ଏକ୍ସପେକ୍ଟ?
ଆଉ କିସ କହିମି? ଶଳା କେହି କାଟ ହେଇଛି ତ ଖଟା କହିବେ ନାହିଁ। ଫାର୍ଷ୍ଟ କଥା, ମୁଁ ମୋର ସିନେମା କେବେ ଖରାପ କହିପାରିବିନି, କେବେ ଖରାପ କହିପାରିବିନି। ସିନେମା ଖରାପ କହିବା ପାଇଁ ମୋର ଜୀବନ ନାହିଁ, କାହିଁକି ଷ୍ଟୋରିଟା ସେମିତି ଅଛି। ବର୍ତ୍ତମାନ ଆମର ପ୍ରମୋସନ ସରିଗଲା, ବର୍ତ୍ତମାନ ମାନେ ଯେ ଦର୍ଶକମାନେ ସେମାନେ ହିଁ ପ୍ରମୋସନ କରିବେ ଯେ ସିନେମା କେମିତି ହେଇଛି, କିସ ହେଇଛି। ଆମେ ତ ଆମର ଭଲ ବୋଲି କହିବା।
ତ ସେ ଭଲଟା ଦର୍ଶକ କହିବା ଦରକାର।
କଣ ଏ ଫିଲ୍ମଟାରେ କଣ ଏମିତି ଗୋଟେ ୟୁନିକନେସ୍ ଅଛି ଯେ ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରିବ?
ଟୋଟାଲି ୟୁନିକ୍। ଥରେ ସିନେମା ହଲ୍ ଭିତରକୁ ପଶିଗଲା ମାନେ ଟୋଟାଲ ଏଟା ବି ଯିବ ନାହିଁ। ପୁରା ସିନେମା ହଲ୍ ସରିଲା ପରେ ଉଠିବ, ବରଂ ଟାଙ୍କି ଫାଟିଯାଉ, କିନ୍ତୁ ସେମିତି ବସିଥିବ। କାହିଁକି ନା ଷ୍ଟୋରି ଟୁ ଷ୍ଟୋରି ଲିଙ୍କ ରହିଛି ପୁରା। ସେଠି ଉଠି ପାରିବ ନାହିଁ। ସେ ଅଶ୍ୱିନୀ ଭାଇ ସେମିତି ତିଆରି କରିଛନ୍ତି ସେଟା।
ମାଙ୍କେ ବାପା ଯେତେବେଳେ ଯୋଉ ପଟ୍ଟନାୟକ ବାବୁଙ୍କୁ ପଛରେ ଗୋଡଉଛନ୍ତି, ଇଆଡ଼େ ଦିଲ୍ଲୀପ ବାବୁଙ୍କୁ ବୁଝଉଛନ୍ତି, କଣ କେମିତି?
ନାଇଁ, ସେଇଟା ଯଦି କହିବି ଫେର ମୋର ଆହୁରି ଦରମା ବାକି ରଖିଛନ୍ତି, କାଟିଦେବେ। କହୁଛନ୍ତି ଟୋଟାଲ ଷ୍ଟୋରି କହିବୁ ନାହିଁ। ତ ତେଣୁ ସିନେମା ଆସିକି ଦେଖନ୍ତୁ ଡେଲିଭରି ବୟ 2। ଯେଉଁ ସିନେମାଟା ବହୁତ କଷ୍ଟ କରିଛନ୍ତି ସମସ୍ତେ, ଟେକ୍ନିସିଆନ୍, ଆର୍ଟିଷ୍ଟ, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବହୁତ ବଢ଼ିଆ କାମ କରିଛନ୍ତି। ମାନେ ଆମେ ମଧୁକୃତି ଯୋଡ଼ି, ଆମେ ଦି ଜଣ ଯାକ ଅଛୁ ସେଥିରେ। ତ ବହୁତ ସୁନ୍ଦର ଷ୍ଟାରକାଷ୍ଟ ବି ଅଛନ୍ତି, ପୁରା ଷ୍ଟୋରି ଦମଦାର ଅଛି। ଆସିକି ଦେଖିଲା ପରେ, ଜାଣିଲା ପରେ ହାତରେ ଖଣ୍ଡେ ଟିକେଟ୍ ଧରିକି ରିଭ୍ୟୁ ଦେଲେ ଆମକୁ ଖୁସି ଲାଗିବ।
ଭାଇ, ଆପଣ ଦିଟା ସାର୍ଟ ହେଇଛନ୍ତି।
କଣ କରି ନର୍ସ ହେଇଛି। ଆକ୍ଚୁଆଲି ନିଶଧାରୀ ଥାଇକିରି ନର୍ସ କହୁଛନ୍ତି, ଗୋଟେ କମ୍ପାଉଣ୍ଡର କ୍ୟାରେକ୍ଟର।
ହଁ, ସେଇ ସେଇ ମେଲ୍ ଭର୍ସନଟା କମ୍ପାଉଣ୍ଡର।
ସେଟା ନର୍ସ। ସେ ଭିତରେ ଗୋଟେ ମେନ୍ ଜିନିଷ ହେଇଛି, ସେଟା ସିନେମାରେ ଦେଖାଏନି। ନର୍ସଟା ଆକ୍ଚୁଆଲି ମୋର ଲଭ୍ ହେଇଛି, ସେଟା ନନ୍ ଅଫିସିଆଲି ବ୍ୟାକ୍ କ୍ୟାମେରା ହେଇଛି, ସେଟା ଦେଖାଏନି ସିନେମାରେ।
ଦି ଜଣ ଯାକ ଗୋଟିଏ ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ଆମ ଦି ଜଣ ଯାକ ସବୁ ଗୋଟେ, ଖାଲି ମାଗିନା ଅଲଗା।
ପୁଅ ଝିଅ, ପୁଅ ଝିଅ।
ପୁଅ ଝିଅ, ଖାଲି ଝିଅ ଅଛି, ଆଗକୁ ଆସୁଛି।
ଆଗକୁ ପୁଅ ଆଇବ, ଆଗକୁ ପୁଅ ଆଇବ, ଚାଲିଛି, ୱାର୍କ ଇନ୍ ପ୍ରୋଗ୍ରେସ।
କିନ୍ତୁ ଏତିକି କହିବୁ, ଡେଲିଭରି ବୟ 2 ଫିଲ୍ମଟା ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିବା ପାଇଁ ଆସନ୍ତୁ। ବହୁତ ଗୁଡ଼ିଏ ଷ୍ଟାର କାଷ୍ଟ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଷ୍ଟୋରିଟା ପୁରା ଆଜିକାଲିକା ଘଟଣା। ଦେଖିଲେ ମାନେ ଯୋଉଟା ଇଏ କହୁଥିଲା ମଝିରେ।
ଥମ୍ବନେଲର ଶିକାର ହେଇଛନ୍ତି?
ଆଜ୍ଞା।
ଆପଣ
ଫେକ୍ ଥମ୍ବନେଲ କେବେ?